ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂସଲଙ୍କ ସ୍ୱାଭିମାନ ଅଞ୍ଚଳ ଗସ୍ତ। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ଯବାନଙ୍କ ସହ ମାଓ ଦମନ ଉପରେ ଆଲୋଚନା କରି ଗୁରୁମନ୍ତ୍ର ଦେଇଥିଲେ। ସ୍ୱାଭିମାନ ଅଞ୍ଚଳରେ ଆସନ୍ତା କିଛି ଦିନ ମଧ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଏଠାରେ ମାଓବାଦୀମାନେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଆହ୍ୱାନ ଦେଇଥିବା ବେଳେ ଗତ 2017 ପଞ୍ଚାୟତ ନିର୍ବାଚନ ଏବଂ ମାଓ ଭୟରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ହୋଇପାରିନଥିଲା। ଏଠାରେ ବର୍ତ୍ତମାନ ପରିସ୍ଥିତି ବଦଳିଛି। ମାଓ ଦୁର୍ଗ ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ତେଣୁ ଚଳିତ ଥର ଏହି ଅଞ୍ଚଳରେ ଅବାଧ ଶାନ୍ତିପୂର୍ଣ୍ଣ ନିର୍ବାଚନ ଭଳି ସୁରୁଖୁରୁରେ ନିର୍ବାଚନ ହେବ, ତାହା ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ମୁଁ ଭାବୁଥିଲି କି ମୁଁ ତୁରନ୍ତ ଏଠିକି ଆସିବି, କାରଣ କ'ଣ କି ଏଠି ଯେଉଁ ପୁଲିସ ଫୋର୍ସ और जो हमारा ବିଏସ୍ଏଫ୍ ଯାହା ଭଲ କାମ କରିଛି, ସେଟା ମୁଁ ନିଜେ ଦେଖିବାକୁ ଚାହୁଁଥିଲି। ତେଣୁ କିଛି କାରଣ ଯୋଗୁଁ ଜାନୁଆରୀରେ ଆସିପାରିଲି ନାହିଁ। ତେଣୁ ବର୍ତ୍ତମାନ ଆସିକରି ବହୁତ ଖୁସି ଲାଗୁଛି और ମୁଁ ପ୍ରଥମ ଥର ଏଠିକି ଆସିଛି। ଦେଖିଲି କି ଯେଉଁ ଲୋକମାନେ, ଗାଁ ବାଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଯେମିତି ଆମକୁ ସାହାଯ୍ୟ କରୁଛନ୍ତି और जो ଭାବରେ ବିଏସ୍ଏଫ୍ और ପୁଲିସ ଫୋର୍ସ ଆମର ଏଠି କାମ କରିଛି और ସେ ଅଞ୍ଚଳର ବିକାଶ ପାଇଁ।